ଓଡ଼ିଶାରେ ଲୁଲୁ ଭାଇ ତ ଯିଏ କହନ୍ତି, ଯାହା ଲାଷ୍ଟ ସ୍ପିଚ୍ ରଖିଥିଲେ ଆପଣଙ୍କର ଗୁଲାମ ଆଜାଦ, ଜଣେ ହାଉସ୍ ହୋଲ୍ଡର ନେମ୍, ପ୍ରତି ଘରେ ପରିଚିତ, ଜଣେ ସଂଗ୍ରାମୀ ପରିବାରରୁ ଆସିଛନ୍ତି। ଆଉ ତାଙ୍କର ଯେଉଁ ଜନ୍ମ ତିଥି ପାଳନ କରାହେଉଛି ଏବଂ ଲୁଲୁବାବୁ ଜଣେ ବ୍ୟକ୍ତି ନଥିଲେ, ସାରା ଓଡ଼ିଶାର ଗୋଟେ ଅନୁଷ୍ଠାନ ଥିଲେ। ଆପଣ ପୁରପଲ୍ଲୀ, ଗାଁ ଗହଳି ଯେଉଁଠି ପଚାରନ୍ତୁ, ଲୁଲୁବାବୁ ଜଣେ ପରିଚିତ ଥିଲେ। ଏମିତି ଗୋଟେ ମଣିଷ ଥିଲେ, ତାଙ୍କ ଦୁଆରୁ କିଏ ଯାଇକି ଦଳଗତ ନିର୍ବିଶେଷରେ ସମସ୍ତେ କିଏ ଖାଲି ହାତରେ ଫେରନ୍ତିନି। ଆଉ ଯୁବପିଢ଼ି, ଯୁବ ଛାତ୍ରମାନଙ୍କର ସେ ଜଣେ ଥିଲେ, କ'ଣ ଯୁବ ଛାତ୍ର ମାନସଙ୍କ ସେ ପ୍ରତୀକ ଥିଲେ। ଯୁବ ଛାତ୍ରଙ୍କୁ ଏତେ ସେ ଭଲ ପାଉଥିଲେ ଆଉ ଓଡ଼ିଶାର ମାଟି ଲୋକଙ୍କୁ ଏତେ ସେ ଭଲ ପାଉଥିଲେ, ଯିଏ ତାଙ୍କ ଦୁଆରକୁ ଯାଉଥିଲା, ରାତି ବନ୍ୟା ବାତ୍ୟା କାହାକୁ ସେ ସେମିତି ହାତରେ ଫେରାନ୍ତିନି। ତେଣୁ ସେ ଅନୁଷ୍ଠାନ ପ୍ରତି ଆମର ଏଇ ଯେଉଁ ଲୁଲୁ ମହାପାତ୍ର ସ୍ମୃତି କମିଟି ତରଫରୁ ଦଶରଥପୁର ଯେଉଁ ହେଇଥିଲା ରକ୍ତଦାନ ଶିବିର, ଆମ ସରପଞ୍ଚଙ୍କ ନେତୃତ୍ୱରେ, ପାଲଟପୁର ସରପଞ୍ଚ, ସଫଳ ହେଇଛି। ସମସ୍ତଙ୍କୁ ଧନ୍ୟବାଦ। ଆଜି ଏମିତି ଗୋଟେ ବ୍ୟକ୍ତିତ୍ୱର ଆମେ ଜନ୍ମତିଥି ପାଳନ କରୁଛୁ। ଆମେ ତାଙ୍କ ନୀତି ଆଦର୍ଶ ନେଇ କେମିତି ଆଗକୁ ରାଜନୀତିରେ ବଢ଼ିବୁ, ଏ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ସହଯୋଗ ରହିଛି। ଲକ୍ଷ୍ୟ ରଖିଥିଲୁ ପାଖାପାଖି 70ରୁ 100, ପାଖାପାଖି 70 ୟୁନିଟ୍ ପ୍ଲସ୍ ହେବ।